ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ ବିରୋଧରେ ତାତିଲା କଂଗ୍ରେସ। ସଂସଦରେ ଆମ୍ବେଦକରଙ୍କୁ ଅପମାନ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱରସ୍ଥିତ ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ କଂଗ୍ରେସର ନେତା ଓ କର୍ମୀ। ସଂସଦରେ ଆମ୍ବେଦକରଙ୍କ ଅପମାନ ପ୍ରସଙ୍ଗରେ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ପ୍ରତିବାଦ ଜାରି ରହିବ ବୋଲି କହିଛି। ଜିଲ୍ଲାସ୍ତରରେ ଏହି ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ପ୍ରଦେଶ କଂଗ୍ରେସ। ବିଜେପି ଦଳିତ, ଆଦିବାସୀ ଓ ଜନଜାତି ବିରୋଧୀ ବୋଲି କଂଗ୍ରେସ ଅଭିଯୋଗ କରିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବିଜେପି ସାଂସଦମାନେ କ୍ଷମା ପ୍ରାର୍ଥନା ନ କରିବା ଦୁର୍ଭାଗ୍ୟଜନକ କହିଛି କଂଗ୍ରେସ।
ଆମ୍ବେଦକରଙ୍କୁ ଯେପରି ଭାବରେ ବିଜେପି ନେତା ଅମିତ ଶାହା ଯେପରି ଭାଷାରେ ଅପମାନ ସୂଚକ କଥା କହିଛନ୍ତି ଏବଂ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି, ଏ ଭାରତର ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ ଏ ଯାହା କହିଛନ୍ତି ଶାହା, ସେ ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ ତରଫରୁ ଦାବି କରୁଛୁ, ଏହିପରି ଜଣେ ବିଜେପି ନେତା ଏହିପରି ଏକ ସ୍ଥାନରେ ରହିବା ଉଚିତ ନୁହଁ। ସେଥିପାଇଁ ସେ କ୍ଷମା ମାଗନ୍ତୁ ଏବଂ ସେ ପଦବୀରେ ରହିବାକୁ ତାକୁ ବିତାଡ଼ିତ କରାଯାଉ। ବଡ଼ ଲଜ୍ଜାଜନକ, ବଡ଼ ଦୁଃଖଦାୟକ। ଜଣେ ଗୃହମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ, ଆମର ଯେ ସମ୍ବିଧାନର ପ୍ରଣେତା, ତାଙ୍କୁ ଏପରି ଭାଷାରେ କହିବା ବଡ଼ ଲଜ୍ଜାଜନକ, ଦୁଃଖଦାୟକ।
ଆଗକୁ ଅମିତ ଶାହ ଆସିଛି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଠେଲିଦେଲେ ଦୁଇ ଜଣ ସାଂସଦଙ୍କୁ, ସେ ଯୋଉ ପଡ଼ି ତଳେ।
ରାହୁଲ ଗାନ୍ଧୀ ଠେଲି ଦେବାର ଚିତ୍ର ଆପଣ ଦେଖିଛନ୍ତି? ସେ ଚିତ୍ରକୁ କେବେ ପ୍ରକାଶ କରୁଛି? ଯେଉଁ CCTV ଅଛି, ସେ CCTVରେ ପ୍ରଦର୍ଶିତ ହେଉଛି କି ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି ବୋଲି? ପ୍ରଥମେ ଯେଉଁ ଆର MP, ତାଙ୍କ ପ୍ରଥମ ବକ୍ତବ୍ୟ କ'ଣ ଥିଲା? ମୋ ଆଗରେ, ଜଣଙ୍କ ଆଗରେ ଆହୁରି ରାହୁଲ ଗାନ୍ଧୀ ଥିଲେ। ରାହୁଲ ଗାନ୍ଧୀ ତ ଆଗରେ ଥିଲେ, ତାଙ୍କୁ ଠେଲିଲେ କେମିତି? ଇଏ ଗୋଟେ ଯାତ୍ରା ଆରମ୍ଭ କରାହେଇଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ।
ଆଜ୍ଞା, ଅମିତ ଶାହ ଓଡ଼ିଶା ଆସୁଛନ୍ତି ଆଜ୍ଞା, କଂଗ୍ରେସ କଣ ଷ୍ଟାଣ୍ଡ ରହିବ? ଓଡ଼ିଶା ଆସୁଛନ୍ତି ଅମିତ ଶାହ, ଆସୁଛନ୍ତି ଓଡ଼ିଶା ଆସୁଛନ୍ତି, ଆଗକୁ କଣ ଷ୍ଟାଣ୍ଡ ରହିବ? କଂଗ୍ରେସ ଷ୍ଟାଣ୍ଡ କଣ ରହିବ?
ଓଡ଼ିଶା ସେ ବାରମ୍ବାର ଆସିପାରନ୍ତି, ମୋଦି ବି ବାରମ୍ବାର ଆସୁଛନ୍ତି, ପୁଣି ଆସିବେ ବୋଲି ଟିଭି କହୁଛନ୍ତି। ତା ସାଙ୍ଗରେ ଏହାର କ'ଣ ସମ୍ପର୍କ ଅଛି? ଆମର ଏ ଆନ୍ଦୋଳନ ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବାର ଅଛି ଯେ ଅମିତ ଶାହ, ଯିଏକି ବିଜେପିର ନେତା, ସେ ଡକ୍ଟର ଆମ୍ବେଦକରଙ୍କୁ କିପରି ଅପମାନ ସୂଚକ ଭାଷା ବ୍ୟବହାର କରିକି ଆମମାନେ ଭାରତବାସୀଙ୍କୁ ଲଜ୍ଜିତ କରୁଛନ୍ତି, ଏହା ହିଁ ଆମ ପାଇଁ ଦୁଃଖଦାୟକ ଘଟଣା।
କିନ୍ତୁ ଆଉ ଗୋଟେ କଥା ବି ଅମିତ ଶାହ କହୁଛନ୍ତି, ତାଙ୍କ କଥାକୁ କଦର୍ଥ କରି ଚିତ୍ରଣ କରାଯାଉଛି ବୋଲି ଅଭିଯୋଗ କରିଥିଲେ। ଆପଣ ବି ଜାଣିଥିବେ, ନ୍ୟାସନାଲ ମିଡିଆରେ ବି ସେ କହିଥିଲେ।
ସେ ତ ଯାହା ହେଲେ ପ୍ଲି ନେବେ ନା, କିନ୍ତୁ ସମସ୍ତେ ତ ଜାଣନ୍ତି, ଖବରକାଗଜରେ ବାହାରିଛି ସେ କି ଭାଷା ବ୍ୟବହାର କରିଛନ୍ତି, କି ବକ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ବିରୁଦ୍ଧରେ। ସେଟା କ'ଣ ଲିଭି ଯାଇଛି କି?
ଦେଖନ୍ତୁ, ବିଜେପି ପାଇଁ, ବିଜେପିର ଗୃହମନ୍ତ୍ରୀ, ବିଜେପିର ପ୍ରଧାନମନ୍ତ୍ରୀଙ୍କ ପାଇଁ ମନୁସ୍ମୃତି ବଡ଼, ଯୋଉଥିରେ ସେମାନେ ଦଳିତମାନଙ୍କୁ, ନାରୀମାନଙ୍କୁ କେବେ ସମ୍ମାନ ହିଁ ଦେଇନାହାନ୍ତି। କିନ୍ତୁ ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା, ଯୋଉ ବାବା ସାହେବ ଆମ୍ବେଦକରଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ପାଇଛୁ, ଆମେ କଥା କହିବାର ଅଧିକାର ପାଇଛୁ, ମଣିଷ ଭାବରେ କିଛି ଅଧିକାର ପାଇଛୁ, ସେଇ ବାବା ସାହେବ ଆମ୍ବେଦକରଙ୍କୁ ଆଜି ବିଜେପିର ଗୃହମନ୍ତ୍ରୀ ସଂସଦ ଭିତରେ ଯେଭଳିଆ ଅପମାନ କରିଛନ୍ତି, ତାକୁ କଂଗ୍ରେସ ପାର୍ଟି କେବେ ସହ୍ୟ କରିବ ନାହିଁ। ଆପଣଙ୍କ ହିସାବରେ ଆମ୍ବେଦକରଙ୍କ ନାଁ ନେବା ହେଉଛି ଗୋଟେ ଫ୍ୟାସନ। ଆପଣ ସଂସଦ ଭିତରେ କହୁଛନ୍ତି ଆମ୍ବେଦକର, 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 ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି। ଆଜ୍ଞା, ଆମ୍ବେଦକର ଯଦି ଫ୍ୟାସନ, ସେଇ ଫ୍ୟାସନ ଆମେ ବାରମ୍ବାର କରିବାକୁ ପସନ୍ଦ କରିବୁ। ଆମ ପାଇଁ ଆମ୍ବେଦକର ଭଗବାନଙ୍କ ଠାରୁ କୌଣସି ଗୁଣରେ କମ୍ ନାହିଁ। ଆମେ ସ୍ୱର୍ଗକୁ ଯିବାକୁ ଆଜ୍ଞା ଆମେ ପସନ୍ଦ କରିବୁନି, ଆମେ ଏଇ ମର୍ତ୍ତ୍ୟରେ ଶାନ୍ତିରେ ରହିବାକୁ ପସନ୍ଦ କରିବୁ। ତେଣୁ ଗୃହମନ୍ତ୍ରୀଙ୍କର ଇସ୍ତଫା ଆଉ ତାଙ୍କର କ୍ଷମା ପ୍ରାର୍ଥନା ହିଁ ଆମେ ବର୍ତ୍ତମାନ ଦାବି କରୁଛୁ। ଆଉ କଂଗ୍ରେସ ଏହାକୁ ତୃଣମୂଳ ସ୍ତରକୁ ନେବ। ବାବା ସାହେବଙ୍କର ଅପମାନକୁ ଆମେ ସହିବୁ ନାହିଁ, ଏହାର ଦୃଢ଼ ପ୍ରତିବାଦ କରୁଛୁ ଆମେ।
ଏ ଅଭିଯୋଗ କଂଗ୍ରେସର ନୁହଁ, ଏ ଅଭିଯୋଗ ଜଣେ ଭାରତୀୟ ହିସାବରେ ସମସ୍ତଙ୍କ ଭାରତବାସୀଙ୍କର ଅଭିଯୋଗ।
ଯେ ପବିତ୍ର ଗୃହ ପାର୍ଲାମେଣ୍ଟ ଭିତରେ, ସାଂସଦ ଭିତରେ ଯେଉଁପରି ଭାବରେ ନିଜେ ଗୃହମନ୍ତ୍ରୀ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରି ଏପରି ଏକ କଥା କହିଲେ, ଯାହା ସ୍ୱାଧୀନ ଭାରତର ଗଣତନ୍ତ୍ର ପ୍ରେମୀ ଲୋକ ଯେଉଁମାନେ ସମ୍ବିଧାନକୁ ସମ୍ମାନ ଜଣାଉଛନ୍ତି, ସମସ୍ତଙ୍କ ମନରେ ଆଘାତ ଲାଗିଛି, ଦଳିତ ଲୋକଙ୍କ ମନରେ ଆଘାତ ଲାଗିଛି, ପଛୁଆ ବର୍ଗଙ୍କ ମନରେ ଆଘାତ ଲାଗିଛି। ତେଣୁ ସାରା ଭାରତବର୍ଷ ଆଜି ଦାବି କରିଛି ଯେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନିଜର ଭୁଲକୁ ସ୍ୱୀକାର କରନ୍ତୁ। ଏହା ନକରି ତା ପରଦିନ ଯେଉଁପରି ଭାବରେ ନାଟକ ରଚିଲା ଭାରତୀୟ ଜନତା ପାର୍ଟି ଏବଂ ସେଥିରେ ମୁଖ୍ୟ ଭୂମିକା, ସେ ନାଟକର ମୁଖ୍ୟ ହିରୋ ଥିଲେ ଆମ ବାଲେଶ୍ୱର ସାଂସଦ, ଯେଉଁପରି ଭାବରେ ନାଟକ ରଚିଲେ, ଏହା ଆହୁରି ଦୁଃଖ ପହଞ୍ଚାଇଛି ଭାରତବାସୀଙ୍କୁ ଯେ ଯେଉଁ ରାହୁଲ ଗାନ୍ଧୀ ଯାହା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ, ତାଙ୍କୁ କିପରି ଭାବରେ କରାହେଇଛି। ଏବଂ ଯେଉଁ ଡିମାଣ୍ଡ ଥିଲା ଆମର ଯେ ଚାରିଆଡ଼େ ସର୍ଭିଲାନ୍ସ ଅଛି ସିସିଟିଭିର, ସିସିଟିଭି ଫୁଟେଜ ଦେଖାନ୍ତୁ, ସତ୍ୟ କ'ଣ ସାମ୍ନାକୁ ଆସିବ, ସେଥିରେ ସରକାର ପଛଘୁଞ୍ଚା ଦେଲେ, ସ୍ପିକର ରାଜି ହେଲେ ନାହିଁ ଆଜି ପର୍ଯ୍ୟନ୍ତ। ତା ସୂଚାଇ ଦେଉଛି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଅଛି, ଭୁଲ କରିଛି। କଂଗ୍ରେସ ଦାବି କରୁଛି, ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏ ଆନ୍ଦୋଳନ ଗାଁ ଗଣ୍ଡାକୁ ଯିବ, ପୁରପଲ୍ଲୀକୁ ଯିବ ଏବଂ ୟାକୁ ଆମେ ଆହୁରି ଜୋରଦାର କରିବୁ ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ସମ୍ମାନ ନ ଦେଇଛି।
ଦେଖନ୍ତୁ, ସମ୍ବିଧାନ ହେଉଛି ଦେଶର ଗ୍ରନ୍ଥ, ପବିତ୍ର ଗ୍ରନ୍ଥ। ଆଉ ଡାକ୍ତର ଆମ୍ବେଦକର ଜି ହେଉଛନ୍ତି କୌଣସି ଭଗବାନଙ୍କ ଠାରୁ କମ୍ ନୁହନ୍ତି, ଭଗବାନ ତୁଲ୍ୟ ଲୋକ, ଯାହାଙ୍କ ପାଇଁ ଆଜି ପଛୁଆ ବର୍ଗ ପରିଚୟ ପାଇଛି, ଆଜି ଯାହାଙ୍କ ପାଇଁ ଦଳିତ ପରିଚୟ ପାଇଛି, ଯାହା ପାଇଁ ଆଜି ଗଣତନ୍ତ୍ର ବଞ୍ଚିକି ରହିଛି। ସେଇ ଗଣତନ୍ତ୍ରର ତଣ୍ଟି ଚିପି କଣ୍ଠରୋଧ କରିବା ପାଇଁ ଆଜି ହେଉଛି ବିଜେପି ସଂଘୀୟ ବ୍ୟବସ୍ଥା, ଆରଏସ୍ଏସ୍ର ପ୍ରୟାସ, ଯାହାକୁ ସବୁବେଳେ କଂଗ୍ରେସ ହିଁ ପ୍ରତିବାଦ କରିଛି। ଯେଉଁ ସମ୍ବିଧାନକୁ ଏଣ୍ଟ୍ରି କଲା ସମୟରେ, ଯେଉଁ ସମ୍ବିଧାନ ପାଇଁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ତାକୁ ନମନ କରି ପବିତ୍ର ସଂସଦ ଭିତରେ ଏଣ୍ଟ୍ରି କରୁଛନ୍ତି, ଆଜି ତାକୁ କହୁଛନ୍ତି ଅମିତ ଶାହଜୀ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର।